ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ପୁରୀ ନବକଳେବର ରୋଡ଼ ମେଡିକାଲ ଛାତ୍ର ସତ୍ୟଶ୍ରୀ ମହାପାତ୍ର ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ତାଙ୍କୁ ଓ ତାଙ୍କ ସାଙ୍ଗସାଥୀଙ୍କୁ ଉଦ୍ଧାର ପାଇଁ ସେ ନିବେଦନ କରିଛନ୍ତି।
ନିଜ ନିଜ ଘରକୁ ସୁବିଧାରେ ପହଞ୍ଚି ପାରନ୍ତୁ। ପିଲାମାନେ ଏଠି ବହୁତ କାନ୍ଦୁଛନ୍ତି। ପିଲାଙ୍କ କାନ୍ଦ ଦେଖିକି ପ୍ୟାରେଣ୍ଟସ୍ ମାନେ ଆହୁରି ଅଧିକ ପ୍ୟାନିକ୍ ହେଉଛନ୍ତି। ସେ କଥାକୁ ଦେଖିକି ମାନେ ଆମେ ଆଉ ନିଜକୁ ସମ୍ଭାଳିକି ବହୁତ ରଖୁଛୁ, ବଟ୍ କଥା ବି ଏତେ ବି ସିମ୍ପଲ୍ ନୁହେଁ ଯେତେ ଆମେ ଆଗରୁ ଭାବୁଥିଲେ। ଯେହେତୁ ଆମେରିକାର ବି ଆସିଥିଲା ଆଗୁଆ ନୋଟିସ୍ କି ରଷିଆ ୱାର୍ କରୁଛି ୟୁକ୍ରେନ୍ ଉପରେ, ବଟ୍ ଆମେ ଏତେ ଜଲ୍ଦି ନୋଟିସ୍ ପାଇନଥିଲୁ ଇଣ୍ଡିଆନ୍ ଏମ୍ବାସିରୁ। ଇଣ୍ଡିଆନ୍ ଏମ୍ବାସି ଟିକେ ଲେଟ୍ କରିଥିଲା ଆମକୁ ନୋଟିସ୍ ଦେବା ପାଇଁ। ତ ସେଇ କଥାକୁ ନେଇକିନା ପିଲାମାନେ ଏଠି ବହୁତ ଫସିକିନା ରହିଯାଇଛନ୍ତି। ଇଭେନ୍ if Kyiv ପାଇଁ ବି ଯେଉଁ ପିଲା ଯାଉଥିଲେ, ସେଥିପାଇଁ ବି ପିଲା ସେଇଠି ବି ଫସିଯାଇଛନ୍ତି। ତାଙ୍କୁ ଅଲଗା ଅଲଗା ହଷ୍ଟେଲରେ ରଖାହେଇଛି, ସେଫ୍ଲି ରଖାହେଇଛି। ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ବି ଅଛୁ, ବଟ୍ କଥା ଏଇଠି ସରୁନି। ଆମକୁ ଟିକେ ଜଲ୍ଦି, ଯେତେ ଶୀଘ୍ର ହେଇପାରେ, ଆମକୁ ସେତେ ଶୀଘ୍ର ଟିକେ ନେଇଯାଆନ୍ତୁ ହେରି, ଏହା ଆମ ପ୍ରାର୍ଥନା ଅଛି ଆଜ୍ଞା। ସେୟା କହିକି କିନା ପ୍ଲିଜ୍ ମୁଁ ଚାହୁଁଛି କି ଆମକୁ ଟିକେ ଟିକେ ସ୍ପେସିଆଲି ନିଆଯାଉ, as if Russian army B Ukraine territory ଭିତରେ ଅଛନ୍ତି। ଆମ ଗଲା ଯିବା ଆସିଲା ଭିତରେ କିଛି ଅସୁବିଧା ନ ହଉ। ଆମେ ଟିକେ ବହୁତ ଟେନ୍ସଡ ହେଇଯାଇଛୁ ଏ କଥାକୁ, ଷ୍ଟ୍ରେସଫୁଲ୍ କଥା ଏଇଟା। ତ ବେଶୀ କିଛି ମାନେ ଏକ୍ସପ୍ରେସ୍ କରିକି କହି ହେଉନି, କିନ୍ତୁ ଦୟାକରି ବୁଝନ୍ତୁ ଆମ କଥାଟାକୁ ଓ ପ୍ଲିଜ୍ ଏ ମେସେଜଟାକୁ ଗଭର୍ଣ୍ଣମେଣ୍ଟ ଯାଏ ପଠାନ୍ତୁ ଆଉ ଆମର ଇଭାକୁଏସନ୍ ଟିକେ ଜଲ୍ଦି ଶୀଘ୍ର କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ପିଲା ଏଭଳି ପ୍ରତିକୂଳ ପରିସ୍ଥିତିରେ ସାହାଯ୍ୟ ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଲେଣି। ତେଣୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ସେମାନେ କିଭଳି ତାଙ୍କ ଆପାର୍ଟମେଣ୍ଟର ବଙ୍କରରେ ରହିଛନ୍ତି, ତାହା ସେ କହିଛନ୍ତି।
ତ ଆମେ ଏଠି ଖାଲି ଏକଲା ନାହୁଁ, ଏଠାକା ୟୁକ୍ରେନିଆନ ସିଟିଜେନ୍ସ ବି ଅଛନ୍ତି।
ଆଚ୍ଛା, ଧୀରେ ଧୀରେ, ଆରାମସେ। ଯେମିତି ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଅଛି ଟଏଲେଟ୍ ଅଛି ସେପଟେ, ମାନେ ଯେଉଁଠି ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି ସେପଟେ। And ଏପଟେ ଯେମିତି ଆପଣ ଦେଖିପାରୁଥିବେ, ଏପଟେ
ସିଟିଜେନ୍ସ ରହୁଛନ୍ତି ଏପଟେ।
ଇଣ୍ଡିଆନ୍ ସିଟିଜେନ୍ସ ଏପଟେ ଅଛନ୍ତି ଆଣ୍ଡ ସେପଟେ ରସିଆନ୍ ସିଟିଜେନ୍ସ ଅଛନ୍ତି ଆଣ୍ଡ ସେପଟେ ସବୁ ସ୍ପେସ୍ ବନା ହେଇଛି, ଯେମିତି ଆପଣ ଦେଖିପାରୁଛନ୍ତି, for the safety of the people over here, Ukrainian and internationals, everyone.
ଏଇଠି ଆମେ ବାକି ପିଲା ବି ଅଛନ୍ତି ଏଇଠି, even if not from Odisha, also from
From other
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।